ହସୁଛି।
3 ତାରିଖ ତୁ ରହିଯା ତାହେଲେ, ଜାନେ।
ନାଇଁ ଦେବି ଆଉ ବରଫ ନାଇଁ ଦେବି ଆଉ କାହାନି। ବାହାଘର ଯୋଉମାନେ ପିନ୍ଧିବେ ନା ଆଣ୍ଟି, ତୁମେ ଗୋଟେ ନେଇଯାଅ। ତାକୁ ଡାକୁଛି ଟିକେ ଆସ, ୟୁଭିକୁ ଦେଖିକି ଯିବା। ମତେ ଟିକେ ଭଲ ଲାଗିଲା ବୋଲି ଯେମିତି ବ୍ଲାକ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେର ଟାଇମ୍ ହେଇଗଲାଣି 9:30 ଆଣ୍ଡ 2 ଦିନ ହେଲାଣି ଭିଡ଼ିଓ ଆସିନଥିଲା, ସେଥିପାଇଁ ସରି, କାରଣ ଟିକେ ଇନକନଭିନିଏନ୍ସ। ମୁଁ ଭିଡ଼ିଓ ବନେଇଥିଲି ସତ, କିନ୍ତୁ ଆମ ଦୁଇ ଜଣଙ୍କ ଭିଡ଼ିଓ ମାନେ ଗୋଟେ ଜାଗାରେ ହେଇପାରିଲାନି ଆଣ୍ଡ ଆମେ ସେୟାର କରିପାରିଲୁନି। ସେଥିପାଇଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆଉ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଲେ ଆମ ବେବି, ଆଜି ଆମ ବେବିର ଭ୍ୟାକ୍ସିନ୍ ଡେଟ୍। ସିଏ ଆଜି ଭ୍ୟାକ୍ସିନ୍ ନେବାକୁ ଯିବ। ଆଉ ଦେଖାଯାଉ ଆଜି ଭ୍ୟାକ୍ସିନ୍ ନେଇକି ତାକୁ ଜ୍ୱର ଫର ନ ହଉ, ଭଗବାନଙ୍କୁ ଡାକୁଛି। ସେ କ'ଣ କରୁଛି ସେଠି ଆପଣମାନଙ୍କ ସହ, ସେ ଯାହା ଯାହା କରୁଛି ଆପଣମାନଙ୍କ ସହ ସେୟାର ହେବ। ଆଉ ଆଜି ଆମର ଏପଟେ ଯେହେତୁ ବୁଧବାର ଅଛି, ଆଜି ଦେଖିବା କ'ଣ ହେଉଛି। ଯାହା ଯାହା କରିବୁ ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବୁ। ଯେମିତି ଭଲ ପାଇବା ଆଗରୁ ଦେଉଥିଲେ, ସେମିତି ଭଲ ପାଇବା ଆଗକୁ ଦେଇ ଚାଲନ୍ତୁ। ଆମେ ଆପଣମାନଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବୁ ବହୁତ ଜଲ୍ଦି। ଏମିତି ତ ଚାହୁଁ ଚାହୁଁ ମାସେ ପଳେଇଲାଣି, 15-20 ଦିନ ପଳେଇଲାଣି। ଆଉ ମାସେ ପାଖାପାଖି ଆରାଉଣ୍ଡ ସେ ବୋଧେ ସେଇଠି ରହିବେ। ଆଉ ହେଲା ପରେ ପଳେଇ ଆସିବା, ତାପରେ ଏକାଠି ପୁଣି ମିଶିକି ରହିବା, ଘୋଘାଟ ହେବ। ଆଉ ଚାଲନ୍ତୁ, ଆଉ ଡେରି ନକରି ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ। ଭଲ ଅଛୁ? ଟାଟା। ଆମେ ଜଳଖିଆ ଖାଇବାକୁ ଆସିଥିଲୁ। ଇଏ ଆଉ ସମୀରଣ ଭାଇ ଆମ ଗାଡ଼ିରେ ଆସିଥିଲେ, ମାନେ ତାଙ୍କ ଗାଡ଼ିରେ ସେ ବସିଥିଲେ, ମନେ ନାହିଁ ଚପଲ ପିନ୍ଧିବାକୁ ଘରୁ ପଳେଇ ଆସିଛନ୍ତି। ଏ ଦାସ ଭାଇ ପାଖକୁ ଚାଲ ଟିକେ ଏଇଠି।
ଆରେ ମିଠା କରୁନ, ଠକୁଛ କାହିଁ ସବୁବେଳେ? ମିଠା କରୁନ। ମିଠାଟା ତ ଠିକ୍ ଅଛି ଯେ, ମନ୍ଦିରରୁ ଆଇଲେ ବୋଧେ। ଦେଖିବା, ପୁରା ସୁନ୍ଦର ପାଦ ତୋର। ଆରେ ମୁଁ ତ ଚପଲ ପିନ୍ଧି, ଚପଲ କାଇଁ ଭୁଲି ଯାଇଛି ଚପଲ ପିନ୍ଧିବାକୁ।
ସକାଳୁ ସକାଳୁ ଟିକେ ଜଳଖିଆ, ପୁରୀ, ବରା, ଆଳୁଚପ ଟିକେ ଖାଇଦେଇ ଯିବା। ଆଉ ଚାଲ। ମୋର ଗୋଟିଏ ବୋଲି ଭାଇ ପଞ୍ଚୁ ଭାଇ, ଯେତେବେଳେ ପଇସା ମାଗି ସେତେବେଳେ ଦେଇଛି ମତେ। କ'ଣ କ'ଣ ଦେ, ଇଏ କ'ଣ ମାଗୁଛି?
ଏବେ ଟାଇମ୍ ହେଲାଣି ସେ ସକାଳର 9ଟା। ଆଉ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ବାହାରିଛି ଏତେ ସକାଳୁ ସକାଳୁ। ତ ଆଜି ହେଉଛି ୟୁଭିର ଭ୍ୟାକ୍ସିନ୍ ଦିଆହେବ, ତ ଆମେ ଯାଉଛୁ ମେଡ଼ିକାଲ। ତ ଚାଲନ୍ତୁ ଯିବା ମେଡ଼ିକାଲ। ମାମା ରେଡ଼ି ହେଉଛି, ୟୁଭିକୁ ନେଇକି ଆସୁଛି। ଆଉ ମୁଁ ବାହାରେ ସେଇ ତ ମୁଁ ବାହାରି ସାରିଲିଣି ଆଉ ବାପା ବାହାରକୁ ଗଲେଣି। ତ ମାନେ ଅଟୋ ଡାକା ହେଇଛି, ଅଟୋ ଆସିଛି। ଆଉ ଚାଲନ୍ତୁ ଯିବା। ଏଇଟା ୟୁଭି ଆସିଲାଣି ମାମା ସହିତ। ଆଉ ଚାଲନ୍ତୁ ଯିବା ମେଡ଼ିକାଲ ଏବେ। ଚାଲନ୍ତୁ ଯିବା ୟୁଭିର ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ଅଟୋ ବି ଆସିଯାଇଛି ମେଡ଼ିକାଲ। ମେଡ଼ିକାଲରେ ଦେଖାଉଛି ୟୁଭିର ରିଆକ୍ସନ୍ ଆଉ ଆମର ରିଆକ୍ସନ୍ କେମିତି କ'ଣ। ତ ତାକୁ ଜ୍ୱର ବି ଆସିପାରେ। ଶୋଇକି ଏବେ ବି ଅଛି, ଅଟୋରେ ଯାଉଛି ହେଲେ ତା ନିଦ ଦେଖ। ପହଞ୍ଚିଗଲୁ ଏବେ। ଏଇଟା ହେଉଛି ପୁରା ବଢ଼ିଆ ହେଇଛି ତ। ତ ଏଇଟା ହେଉଛି ଆମ ମେଡ଼ିକାଲ। ଆମେ ଆସିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ପହଞ୍ଚିଗଲୁ। ଆଉ ଯିବା ଭିତରକୁ। ତ ଏଇଠି ୟୁଭିର ମାନେ କିଏ ବାପା, ଡରିଲୁଣି କି ତୁ ଏବେରୁ? ହେଁ, ତୁ ବି କାନ୍ଦୁ। ତ ଏଇଠି ଟୀକା ଦିଆହବ ୟୁଭିକୁ। ଏବେରୁ କାନ୍ଦୁଛୁ କି? ଡରିଲୁଣି କି?
ନାଇଁ ନାଇଁ, ଛୁଆଙ୍କୁ ସେଠି।
ହଁ, 6 ନମ୍ବର ବି ତ ଦେବେ। ହଁ, କିଛି ଅସୁବିଧା ନାହିଁ, କାର୍ଡ଼ଟା ରଖିଲେ ଆପଣ ଦେବେ।
ଏଇଟା ବାହାରିଦେଲା, ବାହାରିଦେଲା, ବାହାରିଦେଲା। ତୁ ଧରି।
ଧର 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 ନା ମାମା, ଧରତା, କିଛି ହବନି।
ନା, ଡରନ୍ତୁ ନାହିଁ। ତ ଦିଆହେଲା ସାର୍।
ତିନି ଥର ଦିଆ ହବନି କି? ନା, ଜ୍ୱର ଔଷଧ ଆଣା ହେଇଥିଲା।
ସେ ଦେଇଦେବେ, ସେ ମାପରେ ଦେଇଦେବେ। ଟିକେ ଧରନ୍ତୁ 8ଟା।
ତୋ କାନ୍ଦ ବନ୍ଦ ହେଇଗଲା କି ବେ? ହଁ ବି ଏ ବି।
ମୋ ବାବା, ଏଇଟା ରୁମା, ଏଇ ମୁହଁଟା ପୋଛି ଦିଅ ତ। ଏଇଟା ଏଇ କପଡ଼ାଟା।
ଚାଲ ଯିବା।
ଆସ।
ଆମର ଦିଆ ହେଇଗଲା ଭ୍ୟାକ୍ସିନ୍, ଏବେ ଚାଲିଲୁ ଆମେ ଘରକୁ। ଆଉ ଟିକେ କାନ୍ଦିଛି, ଦେଖାଯାଉ ତାପରେ ରିଆକ୍ସନ୍। ଆମେ ତ ଜାଣିନୁ କ'ଣ କେମିତି ହେବ। ତ ଏଇଟା ଆମର ମେଡ଼ିକାଲ, ଯେଉଁଠିକି ଛୋଟ ଛୁଆମାନଙ୍କର ହେଇଛି। ଖାଲି ଛୋଟ ଛୁଆମାନଙ୍କର ଏପଟେ ହିଁ ହେଇଛି। ଏପଟେ ଖାଲି ଛୋଟ ଛୁଆମାନଙ୍କର ହେଇଛି ନା?
ଡେଲିଭରି, ମେଟର୍ନିଟି ଆସିଥିଲୁ ଜାଣିନୁ ନା ଲଳିତା
ହଁ, ଏଇଟା ମେଟର୍ନିଟିଟା ନା। ଲଳିତା ଦି ସହିତ ଏଇଠି ଆସିନଥିଲି ମୁଁ। ମୁଁ ହେପଟେ ସେପଟଟା ଯାଇଥିଲି ସେତେବେଳେ। ନା, ଏଇଟା ଯାଇନଥିଲା, ଏଇଟା ସେତେବେଳେ ନୂଆ ହେଉଥିଲା। ଚାଲ, ଚାଲି ଚାଲି ଯାଉଥିବା। ତ ଆଜି ସବୁ ଛୁଆର ଭ୍ୟାକ୍ସିନ୍ ବୁଧବାର ଦିନ ହିଁ ତାଙ୍କର ଦିଆଯାଏ, ସେଇଭଳିଆ ସିଷ୍ଟମ୍ ନାଇଁ ବି। ଏଇଟା ବଢ଼ିଆ ହେଇଛି, ଦେଖ, ଲେଖା ହେଇଛି। ଏଇଟା ହେଉଛି କରଞ୍ଜିଆ ମେଡ଼ିକାଲ ଆମର।
ଏଇଟା ଭ୍ୟାକ୍ସିନ୍ ବି ଏଇଟା ହେଲା ଇଏ।
ହଁ।
ଏଇଟାରେ ଯୋଉ ଝଡ଼ା ପୋକ ଏଇଠି ବସିଥିଲେ।
କେତେ ସୁନ୍ଦର ଫୁଲ ଫୁଲ ହେଇଛି। ସେପଟେ ବି ଆହୁରି ଅଛି।
ରକ୍ତ ଭଲ ରହିବ।
ତ ଯିବା ଏବେ ଘରକୁ। ଆମେ ଆସିକି ଘରେ ପହଞ୍ଚିଗଲୁ। ଫାର୍ଷ୍ଟ ଟାଇମ୍ ବି ଆଜିର ତାର ଫାର୍ଷ୍ଟ ଭ୍ୟାକ୍ସିନ୍ ଆଉ ପୋଲିଓ ବି କ'ଣ ଦେଲେ ତାକୁ। ତ ଦେଖାଯାଉ ଆଜିର ମାନେ ତାର ଦିନଟା କେମିତି। ଜ୍ୱର ଆସିବ ତ କହିଛନ୍ତି, ମେଡ଼ିସିନ ଅଛି ନା ନାହିଁ କହିଛନ୍ତି। ତ ଚାଲନ୍ତୁ ଯିବା। ଆଉ ଆଜିର ଦିନଟା କେମିତି ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଜ୍ୱର ଆସିବ ନା କି, ମୋତେ ତ ବହୁତ ଡର ଲାଗୁଛି। ଆଉ ବହୁତ ଛୁଆ ସେଠି ଆସିକି ଦେଉଥିଲେ, ସମସ୍ତେ ଆସିକି ଚିହ୍ନା ହେଇକି କଥା ହେଲେ, ମାନେ ବ୍ଲଗ୍ ଦେଖୁଛନ୍ତି ବୋଲି ବହୁତ ଖୁସି ଲାଗେ ସେମିତିରେ। ଆଉ ଏତିକି ଭଲ ପାଇବା ହିଁ ତ ଦରକାର, ଆଉ କିଛି ନାହିଁ। ଆଉ ଚାଲନ୍ତୁ ଘରକୁ ଯିବା ଏବେ। ଆଉ ଦେଖାଉଛି ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରୁଛି ଆଉ।
ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ସେଇ ଆରାଉଣ୍ଡ କେତେଟା ହେଇଛି ସମୟ? 2:30 ହେଲାଣି। ଖାଇନୁ, ଲଞ୍ଚ ହେଇନି। ଆକ୍ଚୁଆଲି ଗୋଟେ କାମରେ ଆସିଥିଲି, ବ୍ୟାଙ୍କ ତ ଆସିଥିଲି, ଆପଣମାନେ ଜାଣିଛନ୍ତି। ଆଉ ପାଗଟା ପୁରା କହିଥିଲା ଝଡ଼ ତୋଫାନ ହେବ। ଲୁଗା ଶୁଖିନି ତ ଘରେ କିଛି? ଗୋଟିଏ ଲୁଗା, ସେଇଟା ଓଦା ହେବା ଫାଇନାଲ୍। ଯାଉଛୁ ଘରକୁ। ଆଣ୍ଡ ମୁଁ ଏପଟକୁ ଆସିଛି ନୂଆ ଘର ପଟକୁ। ଏଠି କାମ ଥିଲା, ଏଠୁ କାମ ସାରିକି ଯିବି। ସାରିଲା ପରେ କ'ଣ କରୁଛୁ ଆପଣମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ଚାଲନ୍ତୁ। ଚଲେଇ ସାର।
ହସିବାର ଭିଡ଼ିଓଟା ବାବାକୁ ଦେଖେଇଦେଲି। କେତେ ସୁନ୍ଦର ହସୁଛି ବା।
ହସୁଛି, ଉତ୍ପାତ ହେଉଛି, ଶୁଆଇ ଦଉନି।
ତାଙ୍କର ମୁଁ କହୁଛି।
ଏଟେଇ ପଡୁଥିଲା। ଏ କି ବର୍ଷା ବୋଉଲୋ, ଅଲଗା ପ୍ରକାର ବର୍ଷା। ତ ବର୍ତ୍ତମାନ ନୂଆ ଘରକୁ ଟିକେ ଆସିଥିଲି, ଟିକେ ପ୍ଲାନ୍ ଡିଜାଇନ୍ ଚେଞ୍ଜ ହେବାର ଅଛି, ମାନେ କେମିତି କ'ଣ କବର୍ଡ଼ ହେବ, ଯେହେତୁ ଆମେ ସିଫ୍ଟ କରିବୁ ଆଉ ସେଇ ଅନୁସାରେ ବେବି ବି ଆସିବାର ଅଛି। ଏବେ ତ ଆସିବନି, ସେ ମାସେ 2 ମାସ ତ ଟାଇମ୍ ଲାଗିବ। ଆଣ୍ଡ ସେଥିପାଇଁ ସବୁ ପ୍ଲାନିଂ କରିବାକୁ, ସେଇ ପ୍ଲାନିଂରେ ଲାଗି ପଡ଼ିଛୁ। ଆଉ ଦେଖିପାରୁଥିବେ, ଆଉ ଫାର୍ଷ୍ଟ ଆମର ଘର କମ୍ପ୍ଲିଟ୍, ଖାଲି ଫିନିସିଂ ବାକି ଅଛି। ଓହ ଓହୋ, କି ଶାନ୍ତି ଏଠି! ଏ ଛାତ ଉପର କି ଶାନ୍ତି! ଯାହା କରିବ ଖାଇଦେବି, ପଖାଳ ଟିକେ ଯାହା କରିବ ଖାଇବି, ପଖାଳ ପଖାଳ। ତ କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ବହୁତ ଜଲ୍ଦି ଆମେ ଏଠିକି ସିଫ୍ଟ କରିବାକୁ ଯାଉଛୁ। ଆଣ୍ଡ ବେବି ଆମର ଡାଇରେକ୍ଟ ଏଇ ଘରକୁ ଆସିବ। ସେ ଘରକୁ ଆସିବ, କିନ୍ତୁ ଏଇ ଘରେ ମାନେ ତ ମାଉସୀ ବର୍ତ୍ତମାନ ମୋ ପାଇଁ ଟିକେ କରିଦିଅ, ଟିକେ ବାଡ଼େଇଦେବା।
ଆମର ତ ଖାଇଛନ୍ତି, ଧୁଆ ହେଇନି, ଖାଇଛନ୍ତି, ଧୁଆ ହେଇନି।
ଟମାଟୋଟା ପୁରା ବିୟୁଟିଫୁଲ୍। ପଖାଳ ଭାତ, ଏଇଟା କ'ଣ? ପକୁଡ଼ି ଆଉ ଟମାଟୋ। ଟମାଟୋଟା ସମସ୍ତେ ଜାଣିନଥିବେ, କିନ୍ତୁ ବହୁତ ଟେଷ୍ଟି। ଏଇଥର ମୁଁ ଏକୁଟିଆ ସବୁ ତ ପଖାଳ ଖାଇଦେବି।
ପାଉଁଜି ଆସିଛି। ହଁ।
ସେମାନେ ନିଜେ ଆସିଲେ ଚେଞ୍ଜ କରିବେ, ପସନ୍ଦ ହବନି।
ଏଠି ବଢ଼ିଆ ବଢ଼ିଆ ପାଉଁଜି ରୂପାର ଆସିଛି।
ଢେର ଡିଜାଇନ ଅଛି, ଆରାମସେ ଆସ।
ରୂପା ଟିକେ ଏଇଠି ପାଉଁଜି ନେଇକି ଆସନ୍ତି ତ ବହୁତ ସାରା ଡିଜାଇନ୍ ଅଛି। ମୁଁ ଟିକେ ବାଛୁଛି ରୂପାର ପାଉଁଜି, ଦେଖିବା। ଏମିତି ଘରକୁ ବି ନେଇକି ଆସନ୍ତି। ଯେଉଁମାନେ କରଞ୍ଜିଆରେ ରହୁଛନ୍ତି ଜାଣିଥିବେ ସାୟଦ। ଏଇଟା ଗୋଟେ ବଢ଼ିଆ ହେଇଛି ଡିଜାଇନଟା ତ ଦେଖ ତ। ଏଇଟା ଗୋଟେ ବଢ଼ିଆ ଡିଜାଇନଟା, ବାହାଘର ଯେଉଁମାନେ ପିନ୍ଧିବେ ନା। ଆଣ୍ଟି, ତୁମେ ଗୋଟେ ନେଇଯାଅ।
ମାଲୋ, ଏତେ ବଡ଼ ଗୁଡ଼କୁ ମତେ ଭଲ ଲାଗୁନି, ଭଲ ଲାଗୁଛି।
ବଢ଼ିଆ ଲାଗିବ। ଆଉ ଗୋଟେ ଝୁମୁକାର ବି ଅଛି।
ହଁ, ହାଇଟା ଗୋଟେ ରାନିଆ।
ସେଟା ଟିକେ ସରୁ ଅଛି, କିନ୍ତୁ ଛମ୍ ଛମ୍ ଟା ବଢ଼ିଆ।
ପୁରା ଖାଇଛି ରେ ଖାଲି।
କେନ୍ତା ଲାଗିବ?
ମିଟି କରୁଛି, ଏମିତି କରିକି ମିଟି ମିଟି ଦେଖୁଛି।
ଗୋଡ଼ ହଲଉଛି ନା ନାଇଁ?
ଗୋଡ଼ ତ ହଲେଇଲେ।
ନା, ଏବେ ହେଇଯିବ।
ସିଆଡ଼େ ଦେଖା ଗୋଡ଼ଟା।
ଏବେ ହେଇଯିବ।
ତ ଏଇଟା ଗୋଟେ ମୁଁ ବାଛିଛି ଆଉ ଏସବୁ ଡିଜାଇନ୍ ଅଛି। ମୋତେ ଟିକେ ଏଇଟା ଭଲ ଲାଗୁଛି। ପ୍ରଥମେ ଏଇ ଡିଜାଇନଟା ମୁଁ ଲାଷ୍ଟ ବାଛିଲି, ଫାଇନାଲ୍ କଲି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ତ ସିଏ ହେଉଛି ଆଣିଥିଲେ ଆକ୍ଚୁଆଲି ଆମ ଘରକୁ ଏମିତି ଆଣନ୍ତି ରୂପା, ସୁନା ବି ନେଇକି ଆସନ୍ତି ବ୍ରହ୍ମପୁରରୁ, ମାନେ ବ୍ରହ୍ମପୁର ତାଙ୍କ ମାନେ ସେଇଆଡ଼ୁ ସେଇଆଡ଼କାର ସୁନା ରୂପା ଆଣନ୍ତି। ତ ମୁଁ ଏଇ ପାଉଁଜିଟା ରଖିଲି, ଯେଉଁଟା ଆପଣମାନଙ୍କୁ ଦେଖାଉଥିଲି। ଏ ପାଉଁଜିଟା ମୋତେ ଟିକେ ଭଲ ଲାଗିଲା ବୋଲି, ଯେମିତି ବ୍ଲାକ୍ର ଅଛି ବୋଲି ମୋତେ ଟିକେ ଭଲ ଲାଗିଲା। ଏଗୁଡ଼ା ଟିକେ ବେଶୀ ଏଥର ଚାଲିଛି ନା, ତ ମୁଁ ଏଇଟା ଗୋଟେ ରଖିଛି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି ବି ଜଣାଇବେ। ପୁଣି ମୁଁ ମାନେ ମାଇଣ୍ଡ ହଠାତ୍ ଚେଞ୍ଜ କଲି କି ମାନେ ହଠାତ୍ ଚେଞ୍ଜ ହେଇଗଲା। ମୁଁ ଭାବିଲି କି ମୋର ତ ମିନିମମ୍ ଯେଉଁ ମାନେ ପ୍ଲେନ୍ ପାଉଁଜି ସବୁ ବୋଧେ 20-30ଟା ପାଖାପାଖି ହଳ ଅଛି, 20-30 ହଳ। ଆଉ ପୁଣି ଘରେ ଯେଉଁଗୁଡ଼ା ମାନେ ଅଧା ଅଛି, ଯେଉଁଗୁଡ଼ା ମୁଁ ବାହାଘର ଆଗରୁ, ସେଗୁଡ଼ା ବି ଆହୁରି ଅଛି 10-20ଟା ଖଣ୍ଡେ। ତ ମୁଁ ଭାବିଲି କାହିଁକି ଆଉ ମାନେ ସେଇ ଡେଲି ୟୁଜ୍ ପାଉଁଜି ପ୍ଲେନ୍ର ନେବି। ତ ସେଥିପାଇଁ ମୁଁ ଗୋଟେ ଅଲଗା ପାଉଁଜି ଆଣିଛି, ଯେଉଁଟା ଆପଣମାନଙ୍କୁ ଦେଖାଉଛି। ଏଇଟା ମାନେ ଘୁଙ୍ଗୁର, ପୁରା ଘୁଙ୍ଗୁର ବାଲା।
ଆଉ ଗୋଟେ ମୁଁ ବି ଆଣିଛି।
କୋଉଟା?
ସେଇଟା।
ପ୍ରକାର ପାଉଁଜି ଥିଲା ମୋ ପାଖରେ, ମୋଟା ପତଳା ସବୁ ପ୍ରକାର ଅଛି, ଖଡ଼ୁ, କିନ୍ତୁ ଏଇ ଯୋଉ ପୁରା ଘୁଙ୍ଗୁରା ବାଲା ପାଉଁଜି ନାହିଁ, ନଥିଲା।
ମୋର ସେ ମୋଟାଟା।
ଆଉ ମୋତେ ଏଇଥିପାଇଁ ମୋତେ ଝୁମୁରି ଡାକନ୍ତି। ମୁଁ ସବୁବେଳେ ପାଉଁଜି ପିନ୍ଧେ ଆଉ ମୁଁ ସବୁବେଳେ ପାଉଁଜି ପିନ୍ଧିବା ପାଇଁ ପସନ୍ଦ କରେ ବୋଲି, ବାହାଘର ଆଗରୁ ହଉ କି ବାହାଘର ପରେ ହଉ। ତ ସେଥିପାଇଁ ତ ଏଇଟା ପୁଣି ପୁରା ଘୁଙ୍ଗୁର। ଏଇଟା ତ ଆହୁରି ମୋତେ ଝୁମୁରି ପାଟ ମାନେ କ'ଣ ଡାକିବେ, ଝୁମୁରି ଝୁମୁରି ସ୍କୋୟାର ଡାକିବେ ବୋଧେ। କମେଣ୍ଟ କରିକି ଜଣାଇବେ। ଆଉ ଏଇଟାର
130 ଗ୍ରାମ ଅଛି, 13 ଭରି।
ଆଉ ଏଇଟା ହେଉଛି 130 ଗ୍ରାମ ଅଛି। ଆଉ ଏଇ ପାଉଁଜିଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ବି ଜଣାଇବେ। ମୋତେ ତ ବହୁତ ପସନ୍ଦ ଆସିଲା। ଏଇ ଝୁମଝୁମ ପାଇଁ ହିଁ ମୁଁ ରଖିଛି ଆକ୍ଚୁଆଲି। ଆଜି ଆମର ଟିକେ ଚିକେନ୍ ତରକାରୀ ହେଉଛି, ଆଉ ଦେଶୀ ଚିକେନ୍ ନା ମାମା, ଦେଶୀ ନାହିଁ, ବ୍ରଏଲରଟା ବୋଧେ। ବ୍ରଏଲର କେତେ ସୁନ୍ଦର ଦେଖାଯାଉଛି। ଆଜି ୟୁବି ଟିକେ କେଁ କେଁ କରୁଛି ସେତେବେଳେ ନା।
ନାଇଁ ଦେବି ଆଉ ବରଫ ନାଇଁ ଦେବି ଆଉ କାହାନି।
ତାକୁ ଏଇଟା ଟିକେ ସମୟକୁ ଟିକେ ସମୟ ବରଫ ଘଷିବା ପାଇଁ ପଡ଼ିବ, କାରଣ ତାର ସେଇଟା ବଥା ହେଇଯାଇଛି ନା, ତ ଟିକେ କେଁ କେଁ କରୁଛି, ସେଥିପାଇଁ ଜ୍ୱର ଆସିବ ଛୁଆଟାକୁ। ଖାଲି ଗଜିଲା। ତା ଗୋଡ଼ରେ ବଜିବୁନି, ଲେଫ୍ଟଟା କୋଉଠି ରଖିଛି ଗୋଡ଼ଟା ଦେଖ ତୋର। ହଁ, ଚାଲାକ ସିଏ।
ଓ ଓ, ଏମିତି ଖେଳେଇ ଦେଲେ ଚୁପ୍ ହେଇଯାଏ ଧନଟା।
ଆଉ ନାଇଁ, ଆଉ ନାଇଁ।
ଓ ଓ, ବଟଲ ଦେ, ବଟଲ ଦେ, ବଟଲ ଦିଅ, ବଟଲ ଦିଅ। ଏଇଟା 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 କାଇ ଗଲା, କାଇ ଗଲା? ଏଇଟାରେ ଏଇଟା ଭଞ୍ଜୁଟା କି?
ଜ୍ୱର ଆସୁଛି ଏବେ। ଏବେ ଟାଇମ୍ ହେଲାଣି ସେଇ 9ଟା ପାଖାପାଖି। ଆଉ ତାର ଏଇଟା ଫୁଲି ଯାଇଛି, ଗୋଡ଼ଟା ଯାଇଛି ତାର ପୁରା।
ଜ୍ୱର ଆସୁଛି। ତ ଆମ ଚିକେନଟା କେମିତି ହେଇଛି ଦେଖିପାରୁଥିବେ। ଆମେ ସମସ୍ତଙ୍କର ଭାତ ବଢ଼ା ହେଇଗଲାଣି, ସମସ୍ତେ ଆମେ ଏକା ସହିତ ବସିକି ଖାଉ। ହେଲାଣି ସେ 2ଟା ପାଖାପାଖି, ଆଉ 2ଟା ନାହିଁ, 1:30 ପାଖାପାଖି। ଆଉ ଆମେ ଏବେ ଟିକେ ଲଞ୍ଚ କରିଦେଉ। ଆଉ ବହୁତ ଭୋକ, ଆଉ ଚିକେନ୍ ଆଉ ଭାତ ଟିକେ ଖାଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି, କ'ଣ କ'ଣ କରୁଛୁ, ଡେଲି ରୁଟିନ୍ ସେୟାର କରୁଛୁ। ଆଉ ବ୍ୟୁଟିଫୁଲ୍ ଭାତ ଆଉ ଚିକେନ୍ ଗୋଳେଇବା ଆଉ ଖାଇବା। ଲିଟିଲ୍ ପଳାଉଛି, ଦିଦିମାନେ ଦେଖିତେ ଆସିଥିଲେ। ତାହେଲେ ମାଳଟା ଦେଖା ଟିକେ।
ପ୍ରାଚୀ ପଳଉଛି କହିଦେ। ପ୍ରାଚୀ ତାର ସ୍କୁଲ ଖୋଲିଗଲା।
3 ତାରିଖ ଖୋଲିଆ।
3 ତାରିଖ ତୁ ରହିଯା ତାହେଲେ, ଜାନି।
ଟାଇମ୍ ହେଇଗଲାଣି ସେ 5ଟା ପାଖାପାଖି। ଦିଦିମାନେ ଆସିଥିଲେ ଦେଖିବା ପାଇଁ, ବଡ଼ ଦିଦିମାନେ। ଆଉ ଯେଉଁ ପ୍ରାଚୀ ସାଚୀ ମାନେ ଆସିଥିଲେ, ସେମାନେ ଆଜି ପଳେଇଲେ। ତ ବଡ଼ ଦିଦିର ଝିଅ ସିଏ ଆଜି ଆସିଲା ଘରକୁ, ଆମ ଘରକୁ। ଆଉ ସେମାନେ ଦିଦିମାନେ ଆସିଥିଲେ ଦେଖିବା ପାଇଁ ଆଜି, ସେମାନେ ପଳେଇଲେ। ମୁଁ ଭିଡ଼ିଓ ବେଶୀ କରିପାରିଲିନି, କାରଣ ମୋ ତଣ୍ଟି ବି ପେନ୍ ବହୁତ ହେଉଛି, ଟନସିଲ୍ ହେଇଯାଇଛି ମୋର ବହୁତ ଜୋର, ଆଉ ତଣ୍ଟି ବଥା ହେଉଛି। ୟୁଭିର ବି ଜ୍ୱର ଆସୁଛି, ୟୁଭିକୁ ବି ବହୁତ ଜ୍ୱର, 100 100 ଟେମ୍ପରେଚର୍ ରହୁଛି। ମେଡ଼ିସିନ ଖୁଆଇଛୁ, ପାରାସିଟାମଲ୍, ମାନେ ବେବି ବାଲା ଯେଉଁ ପାରାସିଟାମଲ୍, ସେଇଟା ଦେଇଛୁ ଆଉ ଖାଇଛି। ତ ହେଲେ ବି ଜ୍ୱରଟା ଛାଡ଼ିନି। ତ 4 ଘଣ୍ଟାକୁ ଥରେ ପୁଣି ଆଉ ଥରେ ଦିଆହେବ, କାରଣ ଜ୍ୱରଟା ଛାଡ଼ୁନି। ନହେଲେ 8 ଘଣ୍ଟାକୁ ଥରେ ଦିଆହୁଏ, ସେଥିପାଇଁ 4 ଘଣ୍ଟାକୁ ଥରେ ଦିଆହେବ। ଆଉ ଯାହା ବି ଆଜି ଡେଲି ରୁଟିନ୍ ଦେଖିଲେ ଆପଣମାନେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଟାଇମ୍ ଏପଟକୁ ପଳେଇ ଆସେ, କାରଣ ମୋତେ ଏଇ ଜାଗାଟା ବହୁତ ଭଲ ଲାଗେ, ଏଇ ବାଡ଼ିଟା, ଏଇ ଟାଇମ୍ଟା, ଏଇ 3ଟା 4ଟା ପାଖାପାଖି ସବୁବେଳେ ଏପଟେ ମାନେ ଛାଇ ହେଇଥାଏ ଆଉ ବୁଲିବା ପାଇଁ ଏଠି ବଢ଼ିଆ ଲାଗେ। ସେଥିପାଇଁ ଟିକେ ମୁଁ ଏପଟକୁ ପଳେଇ ଆସିଛି, ଟିକେ ବୁଲିବି ଦେଇକି ଆପଣମାନଙ୍କ ସହିତ ଟିକେ କଥା ହେବି, ଦେନ୍ ଘରକୁ ଯିବି। ଆଉ ବି ସେଠି ମାମା ଆଉ ସାନି ଧରିଥିଲେ ବୋଲି ମୁଁ ଟିକେ ଏପଟକୁ ପଳେଇ ଆସିଲି, କାରଣ ତାକୁ ଜ୍ୱର ଆସୁଛି ନା, ମୁଁ ଧରିପାରୁନି। ତା ଇଞ୍ଜେକ୍ସନ୍ ଯେଉଁ ଖାଇଛି, ଲେଫ୍ଟ ଦୁଇଟା ଗୋଡ଼ରେ ଖାଇଛି ଯେ ଗୋଟେ ଗୋଡ଼ଟା ଆକ୍ଚୁଆଲି ତା'ର ଫୁଲି ଯାଇଛି ଇଞ୍ଜେକ୍ସନ୍ ପାଇଁ। ତ ସେଇଥିପାଇଁ ମୁଁ ସାୟଦ ବହୁତ ପେନ୍ କରୁଛି। କହିବି ଥିଲେ ଡକ୍ଟର ଯେ ଗୋଟେ ସାଇଡ଼୍ ହିଁ ପେନ୍ କରିବ ହାତଟା, ଆଉ ଗୋଟେ ଗୋଡ଼ ପେନ୍ କରିବନି। ସେଇଟା ପେନ୍ କରୁଛି, ଜ୍ୱର ଆସୁଛି, ସେଥିପାଇଁ ମୋତେ ଟିକେ ଭଲ ଲାଗୁନି। ଆଉ ମୋ ପାଖରେ ରହିଲେ ମୋର ବେଶୀ କ'ଣ କରିବି କ'ଣ କରିବି ଲାଗୁଛି, ସେଥିପାଇଁ ଟିକେ ମୁଁ ଏପଟକୁ ପଳେଇ ଆସିଛି। ସାନି ଆଉ ମାମା ତାର ଧରିଛନ୍ତି, ଖେଳଉଛନ୍ତି ତାକୁ। ଆଉ ଚାଲନ୍ତୁ ଘରକୁ ଯିବା। ମୋ ତଣ୍ଟିଟା ବି ବହୁତ ପେନ୍ କରୁଛି, ଗିଳି ପାରୁନି, ମାନେ ଛେପ ବି ଗିଳି ପାରୁନି, ଟନସିଲ୍ ହେଇଯାଇଛି ବୋଲି ଥଣ୍ଡାରୁ। ତ ଚାଲନ୍ତୁ ଘରକୁ ଯିବା। ଆଉ ଆଜି ବହୁତ କୁନ୍ଥ ହେଉଛି, ଦେହଟା ପୁରା ଖରାପ। ଆଉ ଏଇଠି ତାର ମାଉସୀ ଶୋଇକି ପବଜି ବାଡ଼ଉଛି। ଆମ ମିର୍ଚି, ଏଇଟା ମୋ ଦିଦିର ଆଉ ଗୋଟେ ଝିଅ, ବଡ଼ ଦିଦିର ଝିଅ। ସେ ଆସିଛି ରିବାନକୁ ଦେଖିବା ପାଇଁ ନା ମୋତେ ଦେଖିବା ପାଇଁ? ରିବାନର ଟିକେ ଜ୍ୱର ଆସୁଛି, ଭ୍ୟାକ୍ସିନ୍ ନେଇଛି ଯେହେତୁ।
ତ ଆପଣମାନେ ଯେମିତି ଆଜି ଭିଡ଼ିଓରେ ଦେଖିଲେ କି ଆଜି ଆମ ବେବିର ଭ୍ୟାକ୍ସିନ୍, ସେଥିପାଇଁ ଭିଡ଼ିଓ ଆସିନଥିଲା। ତାକୁ ଜ୍ୱର ଫର, ମାନେ ଭ୍ୟାକ୍ସିନ୍ ସକାଶେ ଜ୍ୱର ହେଇଯାଇଛି, ସେ କାନ୍ଦୁଥିଲା। ଆଣ୍ଡ ମୋର ବହୁତ ସାରା କାମ ଥିଲା, ଆଉ ମୁଁ ସବୁ ମୋ ଅଲଗା ମୋ ନିଜର ପର୍ସନାଲ୍ କାମରେ ମୁଁ ବ୍ୟସ୍ତ ଆଣ୍ଡ ଘର କାମରେ ମଧ୍ୟ ମୁଁ ବ୍ୟସ୍ତ ଥିଲି। ଆଉ ଏତେ ସାରା କାମ କରିକି ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ ହେଉନି, ଯେହେତୁ ଆମେ ଦୁଇ ଜଣ ଅଲଗା ଅଲଗା ଅଛୁ। ଆଉ ଆମ ବେବି ସକାଳୁ ଭିଡ଼ିଓ କଲ୍ ମୋ ସହିତ କଥା ହେଉଥିଲା, ସେ ଖୋଜୁଛି ମୋତେ, ତା ପାଖକୁ ଯିବାକୁ ପଡ଼ିବ ବହୁତ ଜଲ୍ଦି। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଟିକେ ଇରେଗୁଲାର ହେଉଛି, ଟିକେ ଆଡ଼ଜଷ୍ଟ କରନ୍ତୁ। ମୁଁ ଗଲା ପରେ ପୁରା ରେଗୁଲାର ଭିଡ଼ିଓ ହେବ। ଆଉ 2-4 ଦିନ ଭିତରେ ତାଙ୍କ ପାଖରେ ପହଞ୍ଚିବି। ଆଉ ଦେଖିପାରୁଥିବେ, ଘର ବି କମ୍ପ୍ଲିଟ୍ ହେଇଗଲେ ମୋତେ ସେଇଠିକି ସିଫ୍ଟ ହେବାର ଅଛି, କାରଣ ମୁଁ ସିଫ୍ଟ ହେଇକି କିଛି ଦିନ ଥିବି, ତାପରେ ବେବି ହେରିକା ଟିକେ ବଡ଼ ହେଲେ ସିଏ ଆସିଲେ ସେଠି ସିଫ୍ଟ ହେବେ। ତ ସେଥିପାଇଁ ଟିକେ ୱରିଡ୍, ଟିକେ ବୁଲାବୁଲି କରୁଛି ଆଉ ମୋତେ ସମୟ ହେଉନି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।